90 ଦଶକରେ ଯେତେବେଳେ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତତ୍କାଳୀନ ବାମପନ୍ଥୀ ଶ୍ରମିକ ନେତା ମାୟାଧର ନାୟକ ଗୋଟେ ଲିଫଲେଟ୍ ଛାପିକରି ବାଣ୍ଟିଥିଲେ, ଗୋଟେ ବୁକଲେଟ୍। ସେ ବୁକଲେଟ୍ର ଶୀର୍ଷକ ଥିଲା ବିଜୁ ପଟ୍ଟନାୟକଙ୍କୁ ଇତିହାସ କ୍ଷମା ଦେବ ନାହିଁ। ମାୟାଧର ବାବୁ ଆଜି ଅଛନ୍ତି। ଇତିହାସ ବିଜୁ ପଟ୍ଟନାୟକଙ୍କୁ କ୍ଷମା କରିଛି କି ନାହିଁ ସେ ତ ଭିନ୍ନ କଥା, କିନ୍ତୁ ବାମପନ୍ଥୀ ମାୟାଧର ନାୟକଙ୍କର ପୁଅ ଆଜିକାଲି ବିଜେପି ବିଧାୟକ ହେଇକରି ବସିଛନ୍ତି। ସେଇ ସମାନ 90 ଦଶକରେ ଓଡ଼ିଶାର ଖବରକାଗଜ, ଏକ ନମ୍ବର ଖବରକାଗଜ ସମ୍ବାଦରେ ବିପ୍ଳବୀ କବି ରବି ସିଂ ଗୋଟେ କବିତା ଲେଖିଥିଲେ, ଲୌହ ପୁରୁଷ, ଲୁହା ପୁରୁଷ, ଆକ୍ଚୁଆଲି ଲୌହ ପୁରୁଷ, ଲୁହା ପୁରୁଷ। କାରଣ ସେତେବେଳେ ବିଜୁ ପଟ୍ଟନାୟକଙ୍କର ନିର୍ବାଚନ ପ୍ରତିଶ୍ରୁତିରେ ସବୁବେଳେ ଦ୍ୱିତୀୟ ଇସ୍ପାତ କାରଖାନାର କଥା ଉଠୁଥିଲା। ତାକୁ ବ୍ୟଙ୍ଗ କରିକରି ଆମର ବିପ୍ଳବୀ କବି ରବି ସିଂ ଗୋଟେ ଲମ୍ବା କବିତା ଲେଖିଥିଲେ, ଯେଉଁଟା ସମ୍ବାଦ କାଗଜରେ ଛପା ହେଇଥିଲା। ଆଜି ସମ୍ବାଦ କାଗଜର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏ ଏକଦା ବିଜୁ ପଟ୍ଟନାୟକଙ୍କର ବିରୁଦ୍ଧରେ ନିର୍ବାଚନ ଲଢ଼ିଥିଲେ, ସିଏ ନିଜକୁ ବିଜୁ ଲିଗାସିର ଜଣେ ପ୍ରତିନିଧି ବୋଲିକିରି ଦେଖେଇବାକୁ ବୈଠକ ପରେ ବୈଠକ କରିଚାଲିଛନ୍ତି। ଏ ଦୁଇଟି କଥା ଆପଣମାନଙ୍କ ଆଗରେ ମୁଁ ଏଥିପାଇଁ ରଖୁଛି ଯେ ଆଜିକାଲି ଓଡ଼ିଶାର ଗଣମାଧ୍ୟମରେ ଗୋଟେ ଶବ୍ଦ ବହୁ ମାତ୍ରାରେ ଚର୍ଚ୍ଚିତ ହେବାର ଆରମ୍ଭ କରିଛି, ବିଜୁ ଲିଗାସି। 7-8 ଜଣ ନେତା, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଅମର ଶତପଥୀ, ପ୍ରଭା ତ୍ରିପାଠୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ରବି ପାଣି, ରବି ଦାସ, ଏମିତି କିଛି ନେତା କହୁଛନ୍ତି ଆମେ ହେଉଛୁ ବିଜୁ ଲିଗାସିର ମୂଳ ଲୋକ। ବିଜୁ ପଟ୍ଟନାୟକଙ୍କର ପରିବାରରେ ନବୀନ ପଟ୍ଟନାୟକ ବିଜୁ ଲିଗାସିର ସୂତ୍ରଧର ନୁହନ୍ତି। ବିଜୁ ଜନତା ଦଳ ବିଜୁ ଲିଗାସିକୁ ଆଗକୁ ନେଇପାରିବ ନାହିଁ। ଯଦିଓ ବିଜୁ ପଟ୍ଟନାୟକ ମରିବା ପରଠୁ 1997 ଏପ୍ରିଲରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର କ୍ଷମତା ବଳୟରେ କେବଳ ବିଜୁ ପଟ୍ଟନାୟକଙ୍କର ପୁଅ ନବୀନ ପଟ୍ଟନାୟକ ହିଁ ରହିଛନ୍ତି, ଅନ୍ୟ କେହି କେଉଁଠି ନାହାନ୍ତି। ଗତ 27 ବର୍ଷ ଧରିକିରି ଓଡ଼ିଶାର କ୍ଷମତା କେନ୍ଦ୍ର କେବଳ ନବୀନ ପଟ୍ଟନାୟକ। ଏବଂ ଆଜି ଯେଉଁମାନେ ଯେଉଁ ବିଜୁ ଲିଗାସି, ବିଜୁ ଲିଗାସି ବୋଲି କହୁଛନ୍ତି, ଏମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କର ତଳେ ବାମନ ହେଇକରି କାମ କରିଛନ୍ତି। ବିଜୟ ମହାପାତ୍ର ବିଜୁ ଜନତା ଦଳ ଗଠନ ହେବାର ପ୍ରଥମ 2-3 ବର୍ଷରେ ବାହାରିଗଲେ ବିଜେଡ଼ିରୁ, ତାପରେ ନିଜେ ଦଳ ଗଠନ କଲେ, ବିଜେପିକୁ ଗଲେ, ବିଜେପିରୁ ବାହାରିଲେ, ପୁଣି ବିଜେପିକୁ ଗଲେ, ପୁଣି ବାହାରିଲେ, ଏବେ ପୁଣି ବିଜେପିର ପ୍ରକ୍ସି ଭାବରେ ହିଁ କାମ କରୁଛନ୍ତି। ମଜା କଥା ହେଉଛି, ବିଜୁ ଲିଗାସିର ନେତା ବୋଲିକରି କ୍ଲେମ୍ କରୁଥିବା ଏ ନେତାମାନେ ପ୍ରାୟତଃ ଏମାନେ ସମସ୍ତେ ବିଜେପି ପାଇଁ ହିଁ କାମ କରୁଛନ୍ତି। ଦିଲ୍ଲୀପ ରାୟ ବିଲକୁଲ ସ୍ୱାଧୀନ ସାଂସଦ ନୁହନ୍ତି, ସେ ବିଜେପିର ହିଁ ସାଂସଦ, କାରଣ ସେ ବିଜେପି ସହାୟତାରେ ଜିତିଛନ୍ତି, ନରେନ୍ଦ୍ର ମୋଦି ଅମିତ ଶାହାଙ୍କର ସହାୟତାରେ ହିଁ ଜିତିଛନ୍ତି ଏବଂ ସେ ବିଜେପି ପାଇଁ ହିଁ କାମ କରୁଛନ୍ତି। ବିଜୟ ମହାପାତ୍ର ସିଧାସଳଖ ବିଜୟୀ ମାନେ ବିଜେପି ପାଇଁ କାମ କରୁଛନ୍ତି। ସୌମ୍ୟ ବାବୁ ତ କାହା ପାଇଁ କାମ କରୁଛନ୍ତି ସେଇଟା ଜାଣିବା ବଡ଼ ମୁସ୍କିଲ କଥା। ଓଡ଼ିଶାରେ ସୌମ୍ୟ ବାବୁଙ୍କର ରାଜନୀତିକୁ ଦେଖିଲେ ସବୁଠୁ ଚକିତ ହେବାକୁ ପଡ଼ୁଛି। ଚଳିତ ବର୍ଷ ବିଜୁ ପଟ୍ଟନାୟକଙ୍କର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ, କାରଣ ଗତ ଆପଣ ଯଦି ଦେଖିବେ ଯେ 1980ରୁ 2000 ପର୍ଯ୍ୟନ୍ତ, ଇନଫ୍ୟାକ୍ଟ 2010 ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ପଟ୍ଟନାୟକ ବନାମ ପଟ୍ଟନାୟକ, ବିଜୁ ପଟ୍ଟନାୟକ ବନାମ ଜାନକୀ ପଟ୍ଟନାୟକ। ଜାନକୀ ବାବୁ ନବୀନ ବାବୁଙ୍କ ପରେ ସବୁଠୁ ଅଧିକ ଶାସନ କରିଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେଇ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ ପାଳନ ହେଉଛି ଏ ବର୍ଷ। ଜାନକୀ ବାବୁଙ୍କର ଲିଗାସି ବିଷୟରେ କେହି କିଛି କହୁନାହାନ୍ତି। ଏପରିକି ତାଙ୍କ ନିଜ ଜୋଇଁ ଯିଏ ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ, ସିଏ କହୁଛନ୍ତି ମୁଁ ବିଜୁ ଲିଗାସି ସାଙ୍ଗରେ ରହିବି। ବିଜୁ ଲିଗାସି କ'ଣ ଖାଲି ପୁଅ ପାଖରେ ରହିବ? ଜାନକୀ ବାବୁଙ୍କର ସ୍ମୃତିକୁ ତାଙ୍କ ନିଜ ପରିବାର ଲୋକ ମଧ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ୟାଠୁ ବଳିକରି ବିଡ଼ମ୍ବନା ଆଉ କ'ଣ ଅଛି? ଜାନକୀ ବାବୁଙ୍କର ଲିଗାସି ନେବା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ଆଗ୍ରହୀ ନୁହନ୍ତି, ତାଙ୍କୁ ବିଜୁ ଲିଗାସି ଦରକାର, କାରଣ ବିଜୁ ଲିଗାସି ବଡ଼ ବ୍ରାଣ୍ଡ। ତେବେ ଏ ବିଜୁ ଲିଗାସିର ଯେଉଁ ସଭା, ପ୍ରଥମ ଥର ପାଇଁ ଗୋଟେ ମଜା କଥା ହେଉଛି, ଏ ବିଜୁ ଲିଗାସିର ନେତାମାନେ 30 ବର୍ଷ ଭିତରେ କେବେ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ବା ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ସଭା ଏତେ ବଡ଼ କରି ଆୟୋଜନ କରୁଥିଲେ, ଏ ବର୍ଷ କାହିଁକି ଆୟୋଜନ କରୁଛନ୍ତି? କାହିଁକି ସରକାରୀ ଅଡ଼ିଟୋରିୟମରେ ଏ ସଭାର ଆୟୋଜନ କରାଯାଉଛି? ଆଜ୍ଞା, ବିଜେପି ସୁପାରି ଦେଇଛି ବିଜେଡ଼ିକୁ ଭାଙ୍ଗିବା ପାଇଁ କିଛି ନେତାଙ୍କୁ। ଆଉ ଜଣେ ବିଜୁ ଲିଗାସିର ନେତା ମୋତେ ଫୋନ୍ କରି କହିଲେ, ଆରେ କ'ଣ ସେ ବିଜୁ ଲିଗାସି କହୁନୁ, ଏଇଟା ବେଲୁ ଲିଗାସି କି? ମୁଁ ଜାଣିନି ଆଜ୍ଞା ସେଇଟା ବେଲୁ ଲିଗାସି କ'ଣ, ବେଲୁ ସାଙ୍ଗରେ କିଏ ସମ୍ପର୍କିତ ଥିଲେ ସେ ବିଷୟରେ ମୁଁ କହିବାକୁ ଚାହୁଁନାହିଁ। କିନ୍ତୁ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ କାମ କରିଥିବା ଅନେକ ନେତା ଅଛନ୍ତି ଯେଉଁମାନେ ତାଙ୍କର ଅତି ନିକଟତମ ଥିଲେ। ସେମାନେ ଗୋଟେ ପ୍ରଶ୍ନ ଆଜି ପଚାରୁଛନ୍ତି ଯେ 30 ବର୍ଷ ପରେ ଆଜି ହଠାତ୍ ବିଜୁ ପଟ୍ଟନାୟକ କାହିଁକି ମନେ ପଡ଼ିଲେ ଏବଂ ବିଜୁ ପଟ୍ଟନାୟକଙ୍କର ସ୍ମୃତି ବିଜୁ ପଟ୍ଟନାୟକଙ୍କର ପରିବାରକୁ ଖତମ କରିକିରି କେମିତି ତିଆରି ହେବ? ନବୀନ ପଟ୍ଟନାୟକଙ୍କୁ ଖତମ କରିବା ପାଇଁ ବିଜୁ ପଟ୍ଟନାୟକଙ୍କ ନାଁରେ ତିଆରି ହେଇଥିବା ଦଳକୁ ଭାଙ୍ଗି ରୁଜି ଉଜାଡ଼ି ଦେଇକିରି କେଉଁ ବିଜୁ ପରମ୍ପରା ପ୍ରତିଷ୍ଠା ହେବ? ଏବଂ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ଆଞ୍ଚଳିକ ଦଳକୁ ଭାଙ୍ଗିବା ପାଇଁ ଇଏ ଯେଉଁ ପ୍ରୟାସ ଚାଲିଛି, ସେଥିରେ ବିଜୁ ପଟ୍ଟନାୟକଙ୍କର ନାଁକୁ କ'ଣ ପାଇଁ ବ୍ୟବହାର କରାହେଉଛି? ବିଜୁ ପଟ୍ଟନାୟକଙ୍କର ଯଦି ଲିଗାସି, ବିଜୁ ପଟ୍ଟନାୟକଙ୍କର ଲିଗାସିର ଚାରୋଟି କଥା: ସମାଜବାଦ, ଧର୍ମନିରପେକ୍ଷତା, ଓଡ଼ିଆ ସ୍ୱାଭିମାନ ଏବଂ ଓଡ଼ିଆ ଅସ୍ମିତା। ଏଇ ଚାରିଟା ଯାକ ତ ବିଜେପି ନେତାମାନଙ୍କ ପାଖରେ ନାହିଁ। 30 ବର୍ଷ ଧରିକିରି ଆପଣ କେତେବେଳେ ନବୀନ ପଟ୍ଟନାୟକଙ୍କର କାନ୍ଧରେ ଲାଉ ହେଲେ, କେତେବେଳେ ବିଜେପି କାନ୍ଧରେ ଲାଉ ହେଲେ। ଅନେକ ନେତା ତ ନବୀନ ପଟ୍ଟନାୟକଙ୍କର ଅଧୀନରେ କାମ କରିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ସ୍ୱୀକାର କରିବାକୁ ଆଜି କାହିଁକି କଷ୍ଟ ଲାଗୁଛି? ନବୀନ ପଟ୍ଟନାୟକଙ୍କୁ ଟିକେଟ୍ ନେଲ, ତମେ ଜିତିଲ, ତମ ପୁଅ ଜିତିଲା, ପ୍ରଭାତ ତ୍ରିପାଠୀ ଜିତିଲେ, ତାଙ୍କ ପୁଅ ଜିତିଲେ, ବିଜୟ ମହାପାତ୍ରଙ୍କର ପୁଅ ଶେଷରେ ବିଜେଡ଼ି କାନ୍ଧରେ ହିଁ ଲାଉ ହେଇକିରି ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି। ରବି ପାଣି ବିଜେଡ଼ିର ମୁଖ୍ୟ ସଚେତକ ଥିଲେ। ସୌମ୍ୟବାବୁ ବାରମ୍ବାର ହାରିବା ପରେ ନବୀନ ପଟ୍ଟନାୟକଙ୍କୁ ଟିକେଟ୍ ନେଇକିରି ରାଜ୍ୟସଭାକୁ ଗଲେ, ଖଣ୍ଡପଡ଼ାରୁ ଜିତିଲେ, ତାପରେ ପୁଣି ହାରିଲେ। କିନ୍ତୁ ନବୀନ ପଟ୍ଟନାୟକକୁ ଆଜ୍ଞା ଗାଳି କରିବାର ଅଛି ଏବଂ ନବୀନ ପଟ୍ଟନାୟକଙ୍କୁ ଧ୍ୱଂସ କରିବାକୁ ହେଲେ ବିଜୁ ଲିଗାସିକୁ ଗୋଟେ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ପଡ଼ିବ। ପ୍ରଥମ ଥର ପାଇଁ ଇତିହାସରେ ପୁଅକୁ ପୁଅର ରାଜନୈତିକ ସ୍ମୃତିକୁ ଧ୍ୱଂସ କରିବା ପାଇଁ ବାପାର ସ୍ମୃତିକୁ ବ୍ୟବହାର କରାହେଉଛି। ଓଡ଼ିଶାବାସୀ ଏତେ ମୂର୍ଖ ନୁହନ୍ତି, ଏମାନେ ସବୁ ପୁରୁଖା ନେତା। ଆଜି ପର୍ଯ୍ୟନ୍ତ ଏମାନେ ଭାବି ଆସିଛନ୍ତି ଯେ ଏମାନେ ଯାହା କହୁଛନ୍ତି ଓଡ଼ିଶା ୟାଙ୍କୁ ମାନୁଛି, ଓଡ଼ିଶା ସ୍ୱୀକାର କରୁଛି। ଆଜ୍ଞା, ଆପଣ ଯାହା କରୁଛନ୍ତି ବିଜୁ ଲିଗାସି ପାଇଁ କରୁନାହାନ୍ତି, ଆପଣ ନିଜର ପ୍ରତିଷ୍ଠା। ଆଜି ବି ଆପଣ ରାଜନୀତିରେ ସକ୍ରିୟ ଅଛନ୍ତି, ଏତକ ପ୍ରମାଣ କରି ଦେଖାଇବା ପାଇଁ ଏ କସରତଟି କରୁଛନ୍ତି। ଆପଣଙ୍କର ବିଜୁ ପଟ୍ଟନାୟକଙ୍କ ପ୍ରତି କୌଣସି ଭଲ ପାଇବା ନାହିଁ। ଆପଣ ବିଜେପିର ପ୍ରକ୍ସି ଭାବରେ ବିଜେଡ଼ିକୁ ଭାଙ୍ଗିବା ପାଇଁ ଭଙ୍ଗୁଆରୀର ଭୂମିକାରେ ଅଛନ୍ତି। ତା ଛଡ଼ା ବିଜୁ ଲିଗାସିର କୌଣସି ଭୂମିକା ଆପଣମାନେ ନେଉନାହାନ୍ତି। ନା ବିଜୁ ପଟ୍ଟନାୟକଙ୍କର ଆଦର୍ଶ ଆପଣଙ୍କ ପାଖରେ ଅଛି, ନା ବିଜୁ ପଟ୍ଟନାୟକଙ୍କର ନୈତିକତା ଆପଣଙ୍କ ପାଖରେ ଅଛି, ନା ବିଜୁ ପଟ୍ଟନାୟକଙ୍କର ସାହସ ଆପଣଙ୍କ ପାଖରେ ଅଛି। ଆପଣ କେବଳ ବିଜେପିର ସୁପାରି କିଲର ଭୂମିକାରେ ଅବତୀର୍ଣ୍ଣ ହେଇକରି ବିଜୁ ପଟ୍ଟନାୟକଙ୍କର ନାଁରେ ରାଜନୀତି କରୁଛନ୍ତି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।